କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା। ମୁମ୍ବାଇର ନାୟର କଲେଜରେ ପ୍ରତିବାଦ କଲେ ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀ। ଶହ ଶହ ଡାକ୍ତର ଛାତ୍ରଛାତ୍ରୀ ପ୍ଲାକାର୍ଡ ଧରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। କୋଲକାତା ଆରଜିକର ମେଡିକାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ପ୍ରତିବାଦରେ ଭୋପାଳର ଗାନ୍ଧୀ ମେଡିକାଲ କଲେଜରେ ବିକ୍ଷୋଭ। ଶହ ଶହ ଡାକ୍ତରୀ ଛାତ୍ରଛାତ୍ରୀ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସେମାନେ ଦାବି କରିଛନ୍ତି। ଚଣ୍ଡିଗଡ଼ ପିଜିମେର କଲେଜରେ ଡାକ୍ତର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କୋଲକାତା ଆରଜିକର ମେଡିକାଲରେ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ ସେମାନେ ବିକ୍ଷୋଭ କରିଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଜମ୍ମୁ କାଶ୍ମୀର ଉଧମପୁରରେ ଡାକ୍ତର ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଉଧମପୁର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରଛାତ୍ରୀ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କୋଲକାତା ଆରଜିକର ମେଡିକାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବାଂଲାଦେଶରେ ହିନ୍ଦୁ ଏବଂ ଅନ୍ୟ ସଂଖ୍ୟାଲଘୁ ବର୍ଗଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ବିକ୍ଷୋଭ। ଦିଲ୍ଲୀରେ ନାରୀ ଶକ୍ତି ଫୋରମ୍ ଦ୍ୱାରା ଡକାଯାଇଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଶହ ଶହ ଲୋକେ। ରାଜରାସ୍ତାରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଛନ୍ତି। ଇତିହାସ ରଚିଲା ଇସ୍ରୋ। ଉତ୍କ୍ଷେପଣ ହୋଇଛି ଆର୍ଥ ଅବଜରଭେସନ ସାଟେଲାଇଟ୍ EOS-8। Sriharikota ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ SSLV D3 ଉତ୍କ୍ଷେପଣ ହୋଇଛି। 175.5 କିଲୋଗ୍ରାମ ଓଜନର ଏହି ଉପଗ୍ରହଟି ପରିବେଶ ମନିଟରିଂ, ବିପର୍ଯ୍ୟୟ ପରିଚାଳନା ଏବଂ ବୈଷୟିକ ପ୍ରଦର୍ଶନ ପାଇଁ ବ୍ୟବହୃତ ହେବ। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେଲା ଆର୍ଥ ଅବଜରଭେସନ ସାଟେଲାଇଟ୍ EOS-8। କୁନି କୁନି ପିଲାମାନେ ଇସ୍ରୋ ଅଫିସ ବାହାରେ ବସି ଉତ୍କ୍ଷେପଣ ଦେଖୁଛନ୍ତି। ସେମାନଙ୍କ ସହିତ ଅଭିଭାବକ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସାମିଲ ଥିଲେ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ତିରୋଧାନ ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଦିଲ୍ଲୀସ୍ଥିତ ସଦୈବ ଅଟଳ ସ୍ମୃତି ସ୍ଥଳରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତିହାର ଜେଲ୍ ବାହାରେ କେଜରିୱାଲଙ୍କ ଜନ୍ମଦିନ ପାଳନ କଲେ ଆପ୍ କର୍ମୀ। କେଜରିୱାଲଙ୍କ ଫଟୋ ରଖି କେକ୍ କାଟି ଜନ୍ମଦିନ ପାଳନ କରିଛନ୍ତି। ଜେଲ୍ ମଧ୍ୟରେ ଜନ୍ମଦିନ ପାଳନ କରିବାକୁ ଲକ୍ଷ୍ୟ ରଖିଥିଲେ ଆପ୍ କର୍ମୀ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଅନୁମତି ନ ମିଳିବାରୁ ଜେଲ୍ ବାହାରେ ଜନ୍ମଦିନ ପାଳନ ହୋଇଛି। ଉତ୍ତରପ୍ରଦେଶ ଆଲିଗଡ଼ରେ ପହଞ୍ଚିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଆଲିଗଡ଼ ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଭବ୍ୟ ସ୍ୱାଗତ କରାଯାଇଛି। ଶହ ଶହ ଲୋକେ ବାଜା ବଜାଇବା ସହିତ ଫୁଲ ପକାଇ ଏକ୍ସପ୍ରେସକୁ ସ୍ୱାଗତ କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବା ଦ୍ୱାରା ବହୁତ ଲୋକ ଉପକୃତ ହେବେ। ମହଙ୍ଗା ପଡ଼ିଲା ମହିଳାଙ୍କ ଅସଭ୍ୟ ବ୍ୟବହାର। ଅଭିଯୋଗ ହେବା ପରେ ନୋଏଡା ପୁଲିସ ହାତରେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ଅଭିଯୁକ୍ତ ଦୁଇ ଜଣଙ୍କୁ ଥାନାକୁ ଆଣି ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ଚଳାଇଛି ପୁଲିସ। ସେପଟେ ମହିଳାଙ୍କ ସୁରକ୍ଷା ପାଇଁ ତତ୍ପର ରହିଛି ନୋଏଡା ପୁଲିସ। ବାବା ବରୁଣେଶ୍ୱର ମନ୍ଦିର ପ୍ରକଳ୍ପକୁ ନେଇ ସରଗରମ ବିଞ୍ଝାରପୁର ରାଜନୀତି। ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସକୁ ଭ୍ରମିତ କରୁଛି ବିଞ୍ଝାରପୁର ବିଜେପି। ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ ରଖିଲେ ବିଜେଡି ବ୍ଲକ ସଭାପତି ଓ ବ୍ଲକ ଅଧ୍ୟକ୍ଷା। କହିଲେ, ବରୁଣେଶ୍ୱର ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ନିର୍ମାଣର 10 ଦିନ ନ ବିତୁଣୁ ଭାଙ୍ଗିଲା ଡ୍ରେନ୍। ନିମ୍ନମାନର କାର୍ଯ୍ୟ ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। କଣିହାଁ ବିରୁ ଗାଁରେ ଦେଖିବାକୁ ମିଳିଛି ସମସ୍ୟା। ପଞ୍ଚାୟତ ପକ୍ଷରୁ ଗାଁ ଖେଳପଡ଼ିଆ ପାଖରେ 5,57,000 ଟଙ୍କା ବ୍ୟୟ ଅଟକଳରେ ଏକ କଂକ୍ରିଟ୍ ଡ୍ରେନ୍ ନିର୍ମାଣ ହୋଇଥିଲା। ଘୋଡ଼ାଇବା ବେଳେ ଯୁବକଙ୍କୁ ଦଳିଦେଲା ଦନ୍ତା। ଝାରସୁଗୁଡ଼ା ଜିଲ୍ଲା କିମିରା ବ୍ଲକ ଭାଳୁପତ୍ରା ଗାଁରେ ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ। ମୃତକ ହେଲେ 30 ବର୍ଷୀୟ ଫକୀର କିଷାନ। ସକାଳୁ ହାତୀ ଫସଲ ନଷ୍ଟ କରୁଥିବା ବେଳେ ବନ ବିଭାଗ ଓ ଗାଁ ଲୋକେ ମିଳିତ ଭାବରେ ହାତୀକୁ ଘୋଡ଼ାଇଥିଲେ। ଏହି ସମୟରେ ହାତୀ ପଛୁଆ ଆସି ଆକ୍ରମଣ କରିଥିଲା। ବାଂଲାଦେଶ ହିଂସା ପରେ ଓଡ଼ିଶାରେ ହାଇ ଆଲର୍ଟ। ପୁରୀ ପୁଲିସ ତରଫରୁ ପାଟ୍ରୋଲିଂ ଓ ଜଗିଲେ ଏପିଆର ଫୋର୍ସ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅସ୍ତରଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ କାଳିଆକଣ, ସହନ, ଗୁଣ୍ଡାଳବା, ଡାଳୁଅକଣି, ନୂଆଗଡ଼ ମାଛଧରା ଜେଟି ନିକଟରେ ପୁଲିସ ଫୋର୍ସ ପହରା ଦେଇଛନ୍ତି। 24 ଘଣ୍ଟିଆ ମାଲକାନଗିରି ବନ୍ଦ ଡାକରା। ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହୋଇଥିବା ଅତ୍ୟାଚାର ବିରୋଧରେ ବନ୍ଦ ଡାକରା ଦିଆଯାଇଛି। ମାଲକାନଗିରି ଜିଲ୍ଲାରେ ବି ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପୁଲିସ କବ୍ଜାରେ ମହିଳା ଠକ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗ। ଖୁଣ୍ଟା କର୍କଚିଆ ଅଞ୍ଚଳରେ କବିତା ସିଂଙ୍କୁ ଧରିଛି ପୁଲିସ। କବିତା ଗାଁ ଗାଁ ବୁଲି ମହିଳାମାନଙ୍କୁ ନେଇ ସ୍ୱୟଂ ସହାୟକ ଗ୍ରୁପ୍ ତିଆରି କରୁଥିଲେ। ଧୂପ ତିଆରି ଫ୍ୟାକ୍ଟ୍ରି କରିଦେବେ ବୋଲି କହି ମହିଳାଙ୍କୁ ଏକତ୍ରିତ କରୁଥିଲେ।
ବୌଦ୍ଧ ଇତିହାସ ଗବେଷକ ପ୍ରବୀର ପଟ୍ଟନାୟକ ପାଇବେ ଚଳିତ ବର୍ଷର ନବଗୁଞ୍ଜର ସମ୍ମାନ। ଭୁବନେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ନବଗୁଞ୍ଜର ସଂସ୍କୃତି ମଞ୍ଚ ପକ୍ଷରୁ ଏ ସମ୍ମାନ ପ୍ରଦାନ କରାଯିବ। ଓଡ଼ିଆନ ଗୁରୁ ପଦ୍ମସମ୍ଭବ ଦି ସେକେଣ୍ଡ ବୁଦ୍ଧ ଗ୍ରନ୍ଥ ପାଇଁ ତାଙ୍କୁ ସମ୍ମାନରେ ସମ୍ମାନିତ କରାଯିବ।